ଆୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗ୍ରେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ମସ୍ତକ ଜ୍ୱାଳାଲୋଳିତಂ ଗାଢ଼ କୁନ୍ତଳ ନେତ୍ର, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗ୍ରେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁହି ହେଲେ କାଳ, ମୁଁ ଅଟେ ତୁହି ଧ୍ୱଂସ।
ମୁଁ ଦୀର୍ଘ 22 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରୁଛି, କେବଳ କଂସ, ମୁଁ ଅନ୍ୟ ଅଭିନୟ କରେ ନାହିଁ। ଶୁଣିବାକୁ ପାଇଲି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେଇଛି। ଆଶା କରୁଛି ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି। ମହାମନ୍ତ୍ରୀ, କ'ଣ କରିବି? ପ୍ରକୃତି ରାଣୀର ଅପୂର୍ବ ଶୋଭା ବିମୋହିତ କରିଅଛି ମୋତେ। ମଣି ମୁକ୍ତାରେ ଶୋଭିତ ମୋର ସାମ୍ରାଜ୍ୟ ଦିଶୁଛି କେଡ଼େ ସୁନ୍ଦର। ଲତା କୁଞ୍ଜ କାନନ ମଧ୍ୟରେ ସ୍ୱଚ୍ଛ ବାରିଧାରା। ସଦା ବସନ୍ତର ଆଗମନେ ତନୁ ମନ ହୁଏ ପୁଲକିତ। କୋକିଲର ସୁମଧୁର ସ୍ୱରେ ଅଙ୍ଗେ ଅଙ୍ଗେ ଶିହରଣ ଖେଳିଯାଏ ମୋର। ତୁଚ୍ଛ ସେହି ନନ୍ଦନ କାନନ, ମୂର୍ଖ ସେହି ସୁରପତି ଇନ୍ଦ୍ର, ଆତ୍ମଗୋପନ କରିଛି ପ୍ରତାପରେ ମୋର। ତ୍ରିଦୋଷ ଅମର ଘେନି ପଶିଲା ଶରଣ। ବାସ୍ତବିକ ମହାମନ୍ତ୍ରୀ, ଏ ଦେବ ଦର୍ପ ଦଳନକାରୀ ତ୍ରିଭୁବନ ବିଜୟୀ କଂସର ଜୀବନ ଆଜି ହୋଇଛି ସାର୍ଥକ, ହୋଇଛି ସାର୍ଥକ, ହୋଇଛି ସାର୍ଥକ।
ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପରୀକ୍ଷା ଦିନ, ଅଡ଼ିସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ 56 ଜଣ କଳାକାର, କଂସ କଳାକାର ପରୀକ୍ଷା ଦେଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିଛି ଏବଂ ସୁନ୍ଦର ଭାବରେ ଅଡ଼ିସନ୍ ଚାଲିଛି। ତେଣୁ ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ। ଦେଖନ୍ତୁ, 55 ଜଣ କଳାକାର ଯଦି କଂସ ଅଭିନୟ କରିବା ପାଇଁ ଆଶାବାଦୀ, ମୁଁ ପୂର୍ବରୁ କଂସ ଅଭିନୟ କରୁଥିଲି, ତେଣୁ ମୁଁ ମଧ୍ୟ 100% ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ। କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।